ରାଜ୍ୟ ସରକାର ଲୋକଙ୍କ ଘର ନିକଟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ରଖି ପ୍ରତି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କର୍ମେଲ ଡଙ୍ଗରିଗୁଡ଼ାଠାରେ ଏକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେଉଅଛି। ଏହି ପ୍ରକଳ୍ପକୁ ହାଇଦ୍ରାବାଦର ମେଗା ଇଞ୍ଜିନିୟର କମ୍ପାନୀ ଟେଣ୍ଡର ପାଇ ଏହି ପ୍ରକଳ୍ପର କାର୍ଯ୍ୟ କରୁଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ପ୍ରକଳ୍ପ ପାଇଁ 80 କୋଟି ଟଙ୍କା ବ୍ୟୟ ଅଟକଳରେ ରହୁଥିବା ବେଳେ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ଅଧୀନରେ କାମ ହେଉଅଛି। 2022 ଫେବୃଆରୀ 20ରେ ଏହି କମ୍ପାନୀକୁ 2 ବର୍ଷରେ କାର୍ଯ୍ୟ ଶେଷ କରିବା ପାଇଁ ଚୁକ୍ତିନାମା ହେଉଅଛି। ତେବେ କାର୍ଯ୍ୟକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଙ୍କି ମାରୁଛି। କାର୍ଯ୍ୟ ଆରମ୍ଭ ହୋଇ 8 ମାସ ବିତି ଯାଇଥିଲେ ମଧ୍ୟ 10% କାମ ହୋଇପାରିନାହିଁ। ତେଣୁ ଚୁକ୍ତିନାମାରେ ନିର୍ଦ୍ଧାରିତ କାର୍ଯ୍ୟ ଶେଷ ହୋଇପାରିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।